ଏମିତି ହାରିବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଭୁଲରେ ବି ଯିବେନି ସମ୍ବଲପୁର। ଧର୍ମେନ୍ଦ୍ର ପ୍ରଧାନ ମହିଳା ବିରୋଧୀ, ଏମ୍ପି ହେଲେ ଆଉ କାହାକୁ ମାନିବେନି। ଓଡ଼ିଶାର ମହିଳା ଭଲରେ ରହିଲେ ସହି ପାରୁନାହାନ୍ତି ଏହି କେନ୍ଦ୍ରମନ୍ତ୍ରୀ। ପ୍ରେସମିଟ୍ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଲା ବିଜେଡି। ଦିଲ୍ଲୀରେ ରହୁଥିବା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମା ମହିଳାମାନଙ୍କ ବିକାଶ ଦେଖିଲେ ଭିଡ଼ି ମୋଡ଼ି ହେଉଛନ୍ତି। ମହିଳାମାନେ ନିଜେ ରୋଜଗାର କରି ସୁଖରେ ରହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାହା ହଜମ ହେଉନି। ତେଣୁ ଏଥର ସେଇ ମହିଳାମାନେ ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇ ଭଲ କରି ପାନେ ଦେବେ ବୋଲି ବିଜେଡି କହିଛି। ତେବେ ଏମିତି ହାରିବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଭୁଲରେ ବି ଯିବେନି ସମ୍ବଲପୁର ବୋଲି ଚର୍ଚ୍ଚା ହେଉଛି। ସେପଟେ ସମ୍ବଲପୁରରେ ବିଜେପି ସାଂସଦ ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରୁଥିବା ବେଳେ ପ୍ରେସମିଟ୍ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ମୁଖପାତ୍ର ସୁଲତା ଦେ କହିଛନ୍ତି, ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାରର ଚେଷ୍ଟା କରିଛନ୍ତି। ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ସଂଗଠନ କରି ପାଖାପାଖି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି। ରାଜ୍ୟର ମହିଳାଙ୍କୁ କେବଳ ରାଜ୍ୟ ଭିତରେ ସୀମିତ ନ ରଖି ବରଂ ସେମାନଙ୍କୁ ଦେଶ ଓ ବିଦେଶ ବାହାରକୁ ଯାଇ ବିଜନେସ୍ ଟ୍ରିକ୍ ଶିଖିବା ପାଇଁ ବ୍ୟବସାୟ କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏସ୍ଏଚ୍ଜି ଗ୍ରୁପର କିଛି ମହିଳାଙ୍କୁ ପ୍ରତିନିଧି ଭାବେ ଚୟନ କରି ସେମାନଙ୍କୁ ଦୁବାଇରେ ଆୟୋଜିତ ସ୍ୱତନ୍ତ୍ର ବ୍ୟବସାୟିକ ବୈଠକକୁ ପଠାଇଛନ୍ତି। କିନ୍ତୁ ଏସବୁକୁ ସହ୍ୟ କରିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁଲତା ଦେଓ ଆହୁରି ମଧ୍ୟ କହିଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପର ପ୍ରତିନିଧିଙ୍କୁ ପୁଣି ଥରେ 2024 ଏପ୍ରିଲରେ ଦେଶ ବାହାରକୁ ପ୍ରଶିକ୍ଷଣ ପାଇଁ ପଠାଇବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏନେଇ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ କମିଶନରେ ଏକ ବିରୋଧୀ ପିଟିସନ ଦାଖଲ କରିଥିଲେ। ତେବେ ମହିଳା ପ୍ରତିନିଧି ଦଳଙ୍କୁ ଇସିଙ୍କ ଗାଇଡଲାଇନ ହିସାବରେ ପଠାଯିବାର ସମସ୍ତ କାର୍ଯ୍ୟ ହୋଇଥିଲା। କିନ୍ତୁ ମାର୍ଚ୍ଚ 27ରେ ଷଡ଼ଯନ୍ତ୍ର କରି ପିଟିସନ ଦାଖଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ମହିଳା ପ୍ରତିନିଧିଙ୍କ ଉପରେ ବିଦେଶ ଗସ୍ତ ସ୍ଥଗିତ ରହିଲା। ହେଲେ ଏଭଳି କରି ସେ ରାଜ୍ୟର ମହିଳାଙ୍କ ବିକାଶକୁ ଶେଷ କରିବାକୁ ଚାହୁଁଛନ୍ତି। ସେ ଜାଣିବା ଦରକାର ଯେ ଯେଉଁ ମହିଳାଙ୍କ ବିକାଶକୁ ବିରୋଧ କରୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ବଲପୁରର ମହିଳାମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଏଭଳି କଦର୍ଯ୍ୟ କାମର ଜବାବ ମହିଳାମାନେ ନିର୍ବାଚନରେ ନିଶ୍ଚୟ ଦେବେ ଆଉ ଧର୍ମେନ୍ଦ୍ର ପ୍ରଧାନ ହାରିବେ ବୋଲି ବିଜେଡି କହିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.